ଗତକାଲି ଘର ପ୍ରତିଷ୍ଠାର ନିମନ୍ତ୍ରଣଟିଏ ମିଳିଲା। ସନ୍ଧ୍ୟା ଦିଦିଙ୍କର ଝିଅର ଘର ପ୍ରତିଷ୍ଠା ପରା। ସନ୍ଧ୍ୟା ଦିଦିଙ୍କ ଝିଅର? ଯିବୁନି ବା କେମିତି? ସନ୍ଧ୍ୟା ଦିଦି, ସନ୍ଧ୍ୟା ଦିଦି ଥିଲେ ଆମର ଅତି ନିଜର, ଆମ ବିଦ୍ୟାଳୟର ସହାୟକ ପାଚିକା ଗୋଷ୍ଠୀର ଜଣେ ଭଉଣୀ, ଅତି ନିର୍ମାୟା, ପ୍ରେମୀ, କର୍ମଠା, ପରୋପକାରୀ, ସବୁବେଳେ ସାହାଯ୍ୟ କରିବାକୁ ତରବର ଏବଂ ଆଗଭର ମହିଳାଟିଏ ଥିଲେ। ଥିଲେ ଏଥିପାଇଁ କହୁଛି, ସେ ଆଜି ଗତ ହେଇଛନ୍ତି, ସେ ଆଜି ଆମମାନଙ୍କ ମଧ୍ୟରେ ନାହାନ୍ତି। କରୋନାର ସେ କରାଳ ମୁଖ ତାଙ୍କୁ ଆଜି ଆମଠାରୁ ଛଡ଼େଇ ନେଇଛି। ଅନ୍ୟର ସେବା କରୁ କରୁ ସିଏ ଚାଲିଗଲେ, କିନ୍ତୁ ତାଙ୍କ ପିଲାମାନଙ୍କୁ ଦେଇଥିବା ସେ ସଂସ୍କାର। ଝିଅଟି ଫୋନ୍ କରି କହିଲା, ଦିଦି ଆପଣମାନେ ପରା ମୋ ବୋଉର ସନ୍ତକ। ତା ବୋଉର ସନ୍ତକ କ'ଣ ତା ଘରେ ଛିଡ଼ା ହେବନି? ଏପରି ଏକ ସମ୍ପର୍କ, ଯେଉଁ ସମ୍ପର୍କର ଖିଅଟି କାହିଁ କେତେ ଦିନରୁ ଆମଠାରୁ ଚାଲିଯାଇଛି ଦୂରକୁ, କିନ୍ତୁ ସେଇ ସରୁ ସୂତା ଖିଅରେ ଆମ ବିଦ୍ୟାଳୟକୁ ତାଙ୍କ ପରିବାର ସହିତ ବାନ୍ଧି ରଖିଛି ଆଜି ପର୍ଯ୍ୟନ୍ତ। ସେଇ ସମ୍ମାନ, ସେଇ ପ୍ରେମ, ସେଇ ସହାନୁଭୂତି, ସେଇ ଆତିଥ୍ୟତା, ସେ ବି ସେହି ଅଭ୍ୟର୍ଥନା। ଆଉ କ'ଣ ଦରକାର ମଣିଷ ଜୀବନରେ କହିଲେ? ଏଇ ତ ସମ୍ପର୍କ ନା। ସମ୍ପର୍କ ଏମିତି ହୁଏ, ନା ପାଇବାର ନା ଦେବାର କିଛି ଆଶା ନା ପ୍ରତ୍ୟାଶା, କେବଳ ପରସ୍ପର ପ୍ରତି ସମ୍ମାନ, ସହାନୁଭୂତି, ସୁଖ ଦୁଃଖ ସମୟରେ ପରସ୍ପର ସହିତ ଠିଆ ହେବାର ଏକ ଅଦେଖା, ଅଜଣା, ଅକହା ଏକ ପ୍ରତିଶ୍ରୁତି। ସେଇ ତ ସମ୍ପର୍କ, ଆଉ କିଛି ବଡ଼ ନୁହେଁ।